ମୋ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି, ମୋତେ କଷ୍ଟ ହେଉଛି।
ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଫାଇଦା ଉଠାଉଥିଲେ କି ହ୍ୟୁମାନଙ୍କ ଠାରୁ? ପ୍ରଡ୍ୟୁସରମାନଙ୍କ ଠାରୁ ହ୍ୟୁମାନଙ୍କ ନାଁରେ ଟଙ୍କା ଆଣି ନିଜ ପକେଟରେ ରଖୁଥିଲେ, ହେଲେ ହ୍ୟୁମାନଙ୍କୁ ଟଙ୍କାଟିଏ ବି ଦେଉନଥିଲେ। ଗୀତ ବୋଲାଇବା ପରେ ହ୍ୟୁମାନଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି ହ୍ୟୁମାନଙ୍କର ପ୍ରଶଂସା କରୁଥିଲେ, ହେଲେ କାହିଁକି କେସ୍ ଇନଭେଷ୍ଟିଗେସନ ପାଇଁ ମୁହଁ ଖୋଲୁନାହାନ୍ତି କି କାନ୍ଦୁଥିବା ଅସହାୟ ମା ପାଇଁ ନ୍ୟାୟ ବି ମାଗୁନାହାନ୍ତି ପ୍ରେମାନନ୍ଦ? ନିଜ ଫାଇଦା ପାଇଁ ୟୁଜ୍ କରୁଥିଲେ ହ୍ୟୁମାନଙ୍କୁ, ଆଉ ଏବେ ମୁହଁ ଫେରାଇଛନ୍ତି ହ୍ୟୁମାନ କେସ୍ ଇନଭେଷ୍ଟିଗେସନ ଠାରୁ। ହ୍ୟୁମାନଙ୍କ ମୃତ୍ୟୁ ପରେ ପ୍ରେମାନନ୍ଦ କହୁଥିଲେ, ମୁଁ ତା ଗୁରୁ, ସେ ଶିଷ୍ୟ ଥିଲା ମୋର। ହେଲେ ଏବେ କୁଆଡ଼େ ଗଲେ ସେ ପ୍ରେମାନନ୍ଦ? କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଆଗରୁ, ହେଲେ ହ୍ୟୁମାନଙ୍କ କେସ୍ର ଇନଭେଷ୍ଟିଗେସନ ପାଇଁ ଛିଡ଼ା ହେଉନାହାନ୍ତି କି କିଛି କହୁ ବି ନାହାନ୍ତି। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି, ଜିତୁ ରାଉତ, ଜିତୁ ମଙ୍ଗରାଜ, ପୁରା ଓଲିଉଡ ଛିଡ଼ା ହେଇଛି, ହେଲେ କାହିଁକି ସାମ୍ନାକୁ ଆସୁନାହାନ୍ତି ପ୍ରେମାନନ୍ଦ କି ହ୍ୟୁମାନଙ୍କ ପାଇଁ ଛିଡ଼ା ହେଉନାହାନ୍ତି? ଏଥିପାଇଁ ଏବେ ପ୍ରଶ୍ନ ବି ଉଠୁଛି ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦଙ୍କ ଉପରେ। ସେ ଯଦି ହ୍ୟୁମାନଙ୍କୁ ଶିଷ୍ୟ ପରି ମାନୁଥିଲେ, ହ୍ୟୁମାନ ମଧ୍ୟ ତାଙ୍କୁ ଗୁରୁ ପରି ମାନୁଥିଲେ। ତେଣୁକରି ତ ତାଙ୍କ ନିର୍ଦ୍ଦେଶନାରେ ଏତେ ହିଟ୍ ଗୀତ ସବୁ ଦେଇଥିଲେ। ପୁଣି ଗୀତ ଗାଇଲା ପରେ ବି ଟଙ୍କାଟିଏ ନେଉନଥିଲେ ହ୍ୟୁମାନ ପ୍ରେମାନନ୍ଦଙ୍କ ଠାରୁ। ହ୍ୟୁମାନଙ୍କ ମୃତ୍ୟୁ ବେଳେ କାନ୍ଦି କାନ୍ଦି ସବୁ କହୁଥିଲେ ପ୍ରେମାନନ୍ଦ, ସବୁ କିଛି ଜାଣିଥିଲେ ତାଙ୍କ ବିଷୟରେ। ହେଲେ ସେ କହିଥିଲେ, ମୁଁ ସବୁ କିଛି ଜାଣିଛି, କିନ୍ତୁ କିଛି କହିବି ନାହିଁ। କଟକ ବିଡ଼ାନାସୀରେ ବଡ଼ କୋଠାଘର ତିଆରି କରିବା ସହ ବଡ଼ ଗାଡ଼ି ଚଢୁଛନ୍ତି ପ୍ରେମାନନ୍ଦ, ହେଲେ ତାହା କ'ଣ ହ୍ୟୁମାନଙ୍କ ପଇସାରେ ତିଆରି ହେଇଛି କି? ଏଥିପାଇଁ ପ୍ରଶ୍ନ ଉଠୁଛି କି ଗୀତ ବୋଲାଇଲା ପରେ ହ୍ୟୁମାନଙ୍କୁ ଟଙ୍କାଟିଏ ଦେଉନଥିଲେ ପ୍ରେମାନନ୍ଦ, ଆଉ ଏବେ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ବି ସପୋର୍ଟ କରୁନାହାନ୍ତି ସେ। ଓଲିଉଡରୁ ବଲିଉଡ ଯାଏ ବଡ଼ ବଡ଼ ଆଇନଜୀବୀମାନଙ୍କ ସହ ମିଶୁଛନ୍ତି ପ୍ରେମାନନ୍ଦ, ତାଙ୍କର ସେତିକି ବଡ଼ ହାତ ଅଛି ବୋଲି। ତଥାପି ହ୍ୟୁମାନ କେସ୍ ଇନଭେଷ୍ଟିଗେସନ ପାଇଁ ମୁହଁ ଖୋଲୁନାହାନ୍ତି କିମ୍ବା କିଛି ବି କହୁନାହାନ୍ତି। ସେଥିପାଇଁ ଜିତୁ ମଙ୍ଗରାଜ ରାଗିଯାଇ ତାଙ୍କୁ ଆକ୍ଷେପ କରି କହିଛନ୍ତି, ଆଗରୁ ତ କୁମ୍ଭୀର କାନ୍ଦଣା କାନ୍ଦୁଥିଲ, ଶିଷ୍ୟ ବୋଲି କହୁଥିଲ ହ୍ୟୁମାନଙ୍କୁ, ହେଲେ ଏବେ କାହିଁକି ହ୍ୟୁମାନଙ୍କର ମାଙ୍କୁ ନ୍ୟାୟ ଦେବା ପାଇଁ ଛିଡ଼ା ହେଉନାହଁ? ଆଉ ଆପଣମାନେ ବି ନୋଟିସ୍ କରିଥିବେ ଯେ ପ୍ରେମାନନ୍ଦ ହ୍ୟୁମାନଙ୍କ ମୃତ୍ୟୁ ପରେ କାନ୍ଦି କାନ୍ଦି କହିଥିଲେ, ସେମାନେ ତାକୁ ମାରିଦେଲେ ବୋଲି, ସବୁ ଜାଣିଛନ୍ତି ସେ, ହେଲେ କିଛି କହିବେନି ବୋଲି କହିଥିଲେ। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।